ଆଜି ମୁଁ ବନେଇଲି ବେଙ୍ଗ ଚେଙ୍ଗ ପିଠା। ଜୟ ମା ତାରିଣୀ। ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ତ ଏଇଠି ସକାଳର ସବୁ ଛଣାଛଣି ଖାଦ୍ୟ ଖାଇସାରିଲା ପରେ ନୂଆବର୍ଷ ଦିନ ଆମେ ସନ୍ଧ୍ୟାରେ ବସିଯାଇଥିଲୁ ଏଇଠି ସବୁ ପିଠା ଆଇଟମ୍ ବନେଇବା ପାଇଁ। ତ ଏଇଠି ବସିକି ମୁଁ ନଡ଼ିଆ କୋରି ଦେଉଥିଲି ଆଉ ବୋଉ ଏଇଠି ବସିଯାଇଥିଲା ପିଠାର ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ। ତ ଆପଣମାନେ ତ ଜାଣିଥିବେ, ବଉଳ ଅମାବାସ୍ୟାରେ ଆମର ସବୁ ଘରେ ଘରେ ଗୋଟେ ପିଠା ପ୍ରସ୍ତୁତ ହୁଏ, ଯାହାର ନାଁ ହେଉଛି ଗଇଁଠା ପିଠା। ଆଉ କିଛି କିଛି ଲୋକ ତାକୁ ଅଟକାଳି ମଧ୍ୟ କହିଥାନ୍ତି। ତ ଏ ପିଠାଟାର ସେପ୍ କିଛି ଗୋଲ ଗୋଲ ଥାଏ ଆଉ କିଛି ସେପ୍ କରାଯାଏ ଲମ୍ବା ଲମ୍ବାର। ତ ସେଇଥିପାଇଁକା ଯେତେବେଳେ ଛୋଟବେଳେ ଏ ପିଠାଟା ଆମ ଘରେ ପ୍ରସ୍ତୁତ ହେଉଥିଲା, ତ ମୋ ବୋଉକୁ ପଚାରିଥିଲି ଯେ ପିଠାର ନାଁ କ'ଣ। ତ ବୋଉ ମୋତେ ମଜାକ ମଜାକରେ କହିଦେଇଥିଲା ଯେ ପିଠାର ନାଁ ହେଉଛି ଚେଙ୍ଗ ବେଙ୍ଗ ପିଠା। ଯେଉଁଟା ଗୋଲ ଗୋଲ ସେଇଟା ହେଉଛି ବେଙ୍ଗ ପିଠା, ଆଉ ଯେଉଁଟା ଲମ୍ବା ଲମ୍ବା ସେଇଟା ହେଉଛି ଚେଙ୍ଗ ପିଠା। ତ ସେବେଠୁ ମୁଁ ଏ ପିଠାର ନାଁ ଦେଇଛି ବେଙ୍ଗ ଚେଙ୍ଗ ପିଠା। ତ ସବୁ ପିଠା ଭିତରୁ ଏ ବେଙ୍ଗ ଚେଙ୍ଗ ପିଠା ହେଉଛି ମୋର ସବୁଠୁ ହିଁ ଫେଭରେଟ୍। ତ ଖାଲି ମୋର ନୁହଁ, ଦେଇର ବି ଏ ପିଠାଟା ହେଉଛି ବହୁତ ଫେଭରେଟ୍। କିନ୍ତୁ ଦେଇ ତା ଶ୍ୱଶୁର ଘରେ ଥିଲା ବୋଲି ଆଜି ପିଠା ହେଲା ଟାଇମ୍ରେ ତା କଥା ମୋର ବହୁତ ମନେ ପଡ଼ୁଥିଲା। କାରଣ ଏଇ ପିଠା ଆମ ଘରେ ହେଲେ ଆମେ ଦୁଇ ଜଣ ମାନେ ନଗଦ ବି ଖାଉ, ଆଉ ଆମେ କିଛି ଜିନିଷ ବାସି ଖାଉନା, କିନ୍ତୁ ଏଇ ପିଠା ହେଲେ ଆମେ ବାସିଟା ବି ଖାଉ। ତ ପିଠା ସରିଲା ପରେ ଏଇଠି ଆମେ ବସି ପଡ଼ିଲୁ ଚକୁଳି କରିବା ପାଇଁ। ତ ଦେଇ ମୋତେ ଏଇଠି ଟିକେ ଟଚ୍ ପକେଇ ଦେଉଥିଲା ଆଉ ଏଇଠି ବସିକି ମୁଁ କିଛି ଚକୁଳି ତିଆରି କଲି। ତ ଯେହେତୁ ଆଜି ଘରେ ମୋର ଫେଭରେଟ୍ ପିଠା ତିଆରି ହେଇଥିଲା, ତ ମୁଁ ଆଉ ମୋ ନିଜକୁ ସମ୍ଭାଳିକି ରଖିପାରିଲିନି। ତ ଗରମ ଗରମ ପିଠା ଏଇଠି ମୁଁ ବାଢ଼ିଦେଲି। ତ କିଛି ବେଙ୍ଗଚେଙ୍ଗ ପିଠା ଆଉ ଚକୁଳି ପିଠା ଆଉ ଡାଲି। ତ ଏଇ ପିଠାଟା ଆପଣ ନଗଦ ଖାଇବାକୁ ଯେତିକି ଭଲ ଲାଗିବନି, ବାସି ଖାଇଲେ ତାଠାରୁ ହିଁ ବେଶୀ ଭଲ ଲାଗିବ। ଯଦି କେବେ ବାସି ଟ୍ରାଏ କରିନାହାନ୍ତି, ତାହେଲେ କେବେ ଟ୍ରାଏ କରିକି ଦେଖିବେ, ନଗଦ ଅପେକ୍ଷା ବାସିଟା ହିଁ ବେଶୀ ଟେଷ୍ଟ ଲାଗିବ। ତ ଏଇଠି ମୁଁ ବସିଗଲି ଖାଇବା ପାଇଁକା। ତ ଦେଖନ୍ତୁ, ଏଇଟା ହେଉଛି ମୋର ଫେଭରେଟ୍ ବେଙ୍ଗଚେଙ୍ଗ ପିଠା। ତ ଏଇଟା ହେଉଛି ବେଙ୍ଗ, ଯେଉଁଟାକି ଗୋଲ ଗୋଲ ଭାବରେ ତିଆରି ହେଇଥାଏ, ଆଉ ଏଇଟା ହେଉଛି ଚେଙ୍ଗ ପିଠା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ।